ନିଆଁର ଆଁରେ ତେଲକୋଇ ରେଞ୍ଜର ସଂରକ୍ଷିତ ଜଙ୍ଗଲ। କେନ୍ଦୁଝର ଜିଲ୍ଲା Telkoi range Bimala forest beat Karamangi ଗାଁ କଳାପାଟ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଗତ 3 ଦିନ ଧରି ଜଳୁଛି ଜଙ୍ଗଲ। ବହୁ ମୂଲ୍ୟବାନ ଗଛ ଜଳିପୋଡ଼ି ନଷ୍ଟ ହୋଇଯାଉଛି। ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ, ଯାହାକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଫରେଷ୍ଟ ବିଟ୍ ଅଞ୍ଚଳଗୁଡ଼ିକରେ ଫାୟାର ସ୍କ୍ୱାଡ୍ ନିଯୁକ୍ତ ହୋଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି ବନ ବିଭାଗ।
ବହୁତ ଗୁଡ଼ିଏ କାଠ ଅଙ୍ଗାର ତିଆରି କରୁଥିବା ଲୋକମାନଙ୍କୁ ଆମେ ତାକୁ ଘର ରେଡ଼୍ କରିକି ଆଣିଥିଲୁ ଚାରକୋଲ୍। ସେଥିପାଇଁ ଟିକେ ଏଗ୍ରିଭଡ଼ ହେଇକି ସେ କରୁଥିଲେ। ସେ ଲୋକମାନେ ଏବେ ନାହାନ୍ତି ଘରେ କେହି ଆଉ। ଆମେ ନିଆଁ ଲିଭାଇବା ପାଇଁ ଏବେ କେମିତି ଜଲ୍ଦି ନିଆଁ ଲିଭା ହେଇପାରିବ, ସେଥିପାଇଁ ଫାୟାର ବ୍ଲୋଅର୍ ଆମେ ୟୁଜ୍ କରୁଛୁ। ତା ମେସିନ୍ରେ ଆମେ ତାକୁ ଲିଭଉଛୁ। କଳାପଟା ଜାଗାରେ ଗତକାଲି 16ଟା ପଏଣ୍ଟ ଆସିଥିଲା, 16ଟା ଯାକ ପଏଣ୍ଟ ଲିଭି ଯାଇଛି।